ବର୍ତ୍ତମାନ ଦେଖିପାରୁଥିବେ, ବୋଉ ଯାଉଛି ବର୍ତ୍ତମାନ ବଜାର। ସବୁ କାନ୍ଦୁଛ ନା?
ଆଉ ଦୁବାଇ ତ କହୁଛନ୍ତି।
ତ ବର୍ତ୍ତମାନ ସେ ଯାଉଛନ୍ତି ବଜାର।
ହଁ, ଯାଉ।
ମା ପୁଅ ଦୁଃଖ ଜାଣିଲ ଅନେଇଛନ୍ତି ଆଉ।
ଯା, ଯା, ସବୁ
ସେ ଯିବ ବର୍ତ୍ତମାନ କୋଉଠିକି ଗନି? ବୁଲତେ ଯିବ ନା?
ଟିକେ ତ ସେ ଯାହା ହେଲେ ବି ଟିକେ ସେ ଗାଡ଼ିର ବସେ। ଚାଲ, ତୁ ତ ହିରୋ ହୋଣ୍ଡା ନେଇକି ଯା। ତମ
ହଉ ହଉ। ଫୋନ ଭୁଲିକି ପଳେଇ ଯାଉଛି। ତ ବର୍ତ୍ତମାନ ଆମେ ଯିବା ପିଣ୍ଡା ଉପରକୁ ଦୁଃଖ ଜାଣିଲେ ଅନେଇବା ପାଇଁ। ଆମେ ଆଜି ଛୁଆର ମୋର ଦୁଃଖ ଜାଣିଲେ ଅନେଇବା ପାଇଁ। ଦେଖିପାରୁଥିବେ, ସିଏ କଣ ଯାଇଛି ତାକୁ ପିକଅପ୍ କରିଦେ ଅଧା ବାଟରୁ।
ଅଧା ବାଟ ଛାଡ଼ିକି ଟ୍ରେନ ଚଢେଇ ଦେଇକି ଆସିବ।
କାନ୍ଦ କାନ୍ଦ।
ଏଟା ଖୁସିରେ କାନ୍ଦ।
ତ ଏବେ ଆମେ ଏତେ କନ୍ଦା କନ୍ଦି ପରେ ଆସିଯାଇଛୁ ବର୍ତ୍ତମାନ ରୋଷେଇ ଶାଳକୁ, ରୋଷେଇ ଶାଳ।
ପେଟ ପୂଜା ପାଇଁ ଆସି।
ପେଟ ପୂଜା ପାଇଁ ଆସିଯାଇଛୁ।
ପ୍ଲିଜ ମତେ ଗୋଟେ ଗ୍ୟାସ୍ ଟାଙ୍କି ଆଣିକି ଦେଇଯାଅ। କେତେ କଷ୍ଟରେ ରୋଷେଇ କରିକି ଖାଉଛି, ରାତିରେ ଚୁଡ଼ା ଖାଇକି ଶୋଉଛି।
ଚାରି ଟାଇମର ଭାତ ଖାଉଛି।
ଗୋଟେ ଟାଇମ ଭାତ ଖାଉଛି, କେତେ କଷ୍ଟର ଧୂଆଁର ରାନ୍ଧିକି କେତେ।
ଗୋଟେ ଟାଇମ ଗରମ ଭାତ, ଦି ଟାଇମ ପଖାଳ ଭାତ, ଚାରି ଟାଇମ ଚୁଡା।
ଟୋଟାଲି ନୁହେଁ, ସକାଳୁ ମୁଢି ଖାଉଛି। 10ଟା ବେଳେ ନା 10ଟାରେ କିଛି ପଖାଳ ଫଖାଳ କିଛି ଖାଉନାହିଁ, ଦିପହରେ ଭାତ ଗଣ୍ଡେ ଖାଉଛି, ଆଉ ସନ୍ଧ୍ୟାବେଳେ କିଛି ବି ଖାଉନାହିଁ, ରାତି ବେଳକୁ ଚୁଡ଼ା ଖାଇକି ଶୋଉଛି। କଣ କରିମି ଆଉ?
ଛୁଆ ତାଙ୍କ ଖୁସି ଜଣଉଛନ୍ତି, ଆପଣ ଜାଣିପାରୁଥିବେ। ଆମେ ରୋଷେଇ କରିସାରିଛୁ, ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ କୋଉଠି ଗନି? ଗାଈ ଆଣିତେ। ତ ଗାଈ ଆଣି ସାରିଲା ପରେ ଗାଧେଇ ସାରିକି ଖାଇବା। ତ ବର୍ତ୍ତମାନ ଯିବା ଗାଈ ଆଣିତେ। ଦେଖିପାରୁଥିବେ, ପୁଅ ବର୍ତ୍ତମାନ ଚେକ୍ ପାଇଛି। କାହା ନାଁ ଲେଖା ହେଇଛି? UCO bank.
1.5 ଲକ୍ଷର ଚେକ୍ ଉଡ଼େଇଦେବା।
ଉଡ଼େଇ ଦେ, ଉଡ଼ିଗଲା। ତ ଆଜି ମୁଁ ଗାଈ ନଉନି, ଆଜି ଆମ ପୁଅ ନଉଛି। ଦେଖିପାରୁଥିବେ ଗାଈ। ଗାଈ ପୁରା ନବା ବି ସେ ଶିଖିନି ସେ ବୋଲିକି। ଆଜି ସେ ଗାଈ ନଉଛି। ଏବେ ବର୍ତ୍ତମାନ ଯିବା ଘରକୁ, ଖାଇବା, ଗାଧେଇବା। ତ ବର୍ତ୍ତମାନ ଏବେ ଆମେ ଗାଈ ନେଇ ଆସିଛୁ। ତ ଛୁଆ ଏଠାରେ ଦଉଛନ୍ତି, ଦେଖିପାରୁଥିବେ, ତୋରାଣୀ ଦଉଛନ୍ତି ଗାଈକି। ତ ମୁଁ ଏଠାରେ ବାଛୁରୀକି ପାଣି ଦେବି। ତ ଏବେ ମୁଁ ଯାଉଛି ଗାଈକି ପାଣି ଫାଣି ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ଯାଉଛି ଗାଧେଇବା ପାଇଁ। ତ ଗାଧେଇକି ଆସିଲା ପରେ ଖାଇବା, ଖାଇସାରିଲା ପରେ ବୋଉ ବାପା ନିହାତି ତା ଭିତରେ ଆସିଯାଇଥିବେ। ଯଦି ନ ଆସିଥିବେ ତାହେଲେ ବେଳ ତ ହେଇଯାଇଥିବ ତେଣୁ ନିହାତି ଖାଇକି ସାରିଲା ବେଳକୁ, ଟିକେ ରେଷ୍ଟ ନେଲା ବେଳକୁ ତାପରେ ଯିବା ଆମେ କୋଉଠିକି ଖେଳିବା ପାଇଁ। ତ ବର୍ତ୍ତମାନ ଏବେ ଯିବା ଗାଧେଇତେ। ତ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ଗାଧେଇବା। ତ ବର୍ତ୍ତମାନ ମୁଁ ଗାଧେଇ ସାରିଛି, ବର୍ତ୍ତମାନ ଯିବା ଘରକୁ। ତ ଏବେ ମୁଁ ଗାଧେଇକି ଆସିଯାଇଛି। ତ ଏଠାରେ ଆମେ ଦେଖାଯାଉଛୁ ଭାତ ବଢ଼ା ହେଇଯାଇଛି। ଏଠାରେ ଭାତ, ଡାଲି ଆଉ ଇଏ ଗୋଟେ ଭଜା ଆଉ ପିତା କମା ନା କଣ? ତାପରେ ଆଳୁ ଚକଡ଼ା ବି ଅଛି।
ଆଚାର, ଆଳୁ ଚକଟା। ଆଜି ସୋମବାର କଣ?
ସୋମବାରରୁ ବେଶୀ କିଛି ହେଇନି।
ବୋଉ ବାପା ନାହାନ୍ତି।
ସୋମବାର ଆଇଁଷ ଫାଇଁଷ କିଛି ନାହିଁ।
ହେଇନାହିଁ ବୋଲି।
ଏଠାରେ ଦେଖିପାରୁଥିବେ, ପୁଅ ବର୍ତ୍ତମାନ ଗାଧଉଛି। ତ ମୁଁ ଏବେ ଖାଇସାରିଛି। ତ ବର୍ତ୍ତମାନ ଏବେ ନେବା ଆମେ ରେଷ୍ଟ ଟିକେ। ରେଷ୍ଟ ନେଇସାରିଲା ପରେ ବେଳୁ ବର୍ତ୍ତମାନ ଏବେ କେତେଟା ଅଛି ଟାଇମ୍? 2:30, 2:30 ହେଇଛି। ତ ଆମେ ଯିବା 3:30, କାହିଁକିନା ଏବେ ସ୍କୁଲ ଟାଇମ୍ କେତେ ହେଇଯାଇଛି? ସ୍କୁଲ ଟାଇମ୍ ହେଇଯାଇଛି ଯେ ମାନେ ସ୍କୁଲ ଛୁଆ ସବୁ ଯାଉଛନ୍ତି ସକାଳେ, ତ 7ଟା ବେଳେ ଯାଉଛନ୍ତି, 11ଟା ବେଳେ ପଳେଇ ଆସୁଛନ୍ତି। ତ ଆମେ 3:30 ସୁଦ୍ଧା ଯିବା ଖେଳା ଖେଳି କରିତେ, ଖେଳା ଖେଳି କରିକି ଆସିବ ଆଉ।
ତ ବର୍ତ୍ତମାନ ଆମେ ରେଷ୍ଟ ନେଇସାରି ଯାଉଛନ୍ତି ବର୍ତ୍ତମାନ ଖେଳିବା ପାଇଁ ସ୍କୁଲ କତିକି। ତ ବର୍ତ୍ତମାନ ମୁଁ ଆମେ ଆସି ଗୋଟେ ବି ଖେଳି ସାରିଲୁଣୁ। ବର୍ତ୍ତମାନ ଦେଖିପାରୁଥିବେ ଆଉଟ୍ ଯୋଗୁଁ କୋଳା ଭାଇ ଝଗଡ଼ା ଲାଗିଛନ୍ତି। ସିଏ କହୁଛି ଏଠି ଭିଡ଼ିଛି, ମାନେ ଗାର ତଳେ, ଆଉ ଇଏ କହୁଛି ଉପରେ ଭିଡ଼ିଛି। ଦେଖିପାରୁଥିବେ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଏବେ ଝଗଡ଼ାର ସମାଧାନ ହେଇଯାଇଛି। ତ ଆଜି ଖେଳ ହଉଛି ଗୋଟେ ସିନ୍ଥେଟିକ୍ ବଲ୍। ସିନ୍ଥେଟିକ୍ ବଲ୍ ମାନେ ଗୋଟେ ନୂଆ ସିନ୍ଥେଟିକ୍ ବଲ୍, ଯୋଉଟା 100 ଟଙ୍କା ନେଇଥିଲା ସିନ୍ଥେଟିକ୍ ବଲ୍। ତ ସେଇ ବଲ୍ରେ ଖେଳ ହଉଥିବ। ଦେଖିପାରୁଥିବେ, ସୁଇଙ୍ଗ ହଉଛି ସେ ବଲ୍ଟି। ତ ସେଇ ଯୋଗୁଁ ଆଜି କେହି ମାନେ ଖେଳି ପାରୁନାହାନ୍ତି। ବର୍ତ୍ତମାନ ଆମ ଖେଳା ସରିଲା ପରେ, ମାନେ ଖେଳା ସରିଥିଲାନି, ମାନେ ଖେଳା ଆଉ ଥିଲା ପରେ ବି ତ ଆମର ମାନେ ବର୍ଷା ହେଲା ଜୋର। ଦେଖିପାରୁଥିବେ ବର୍ଷା ଉଠେଇଛି କୋଉ ଆକାରରେ। ତ ବର୍ତ୍ତମାନ ବର୍ଷା ହଉଛି, ଏତେ ଜୋର ବି ହଉନି, କିନ୍ତୁ ଘରକୁ ଗଲାବେଳକୁ ଭେଦିଥିବି। ତ ଏଇ ଘର ଭିତରେ ଦେଖିପାରୁଥିବେ ଗୋଟେ ଘରଟେ, ଏଇ ଘର ଭିତରେ ମାନେ ରହିଛି ବର୍ଷା ପକେଇବନି ବୋଲି ଆଉ। ତ ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଧନ୍ୟବାଦ।